ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ବି ଭୁଲିବେନି। ଆଜି ସଣ୍ଡେ ନା, ତା ସେଥିପାଇଁ ଆମେ ବୁଲିବା ପାଇଁ ବାହାରିଲୁ। ଆଉ ଝିଅ ବି କାନ୍ଦିଲା ବାହାରକୁ ଯିବି ବୋଲି। ଯେମିତି ତା ବାବା ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ସେ, ଆଉ ସେ କାନ୍ଦିଲା ମୁଁ ବି ଯିବି ବୋଲି। ତାପରେ ସିଏ କହିଲେ କି ହଉ ଚାଲ ତାହେଲେ ବୁଲିକି ଆସିବା, ଆଉ ଏତେ ଦିନ ହେଲାଣି ତ ବାହାରକୁ ଯାଇନ। ତାପରେ ଆମେ ବାହାରିଲୁ। ଏଇଠି ସେ ଟିକେ ପେଟ୍ରୋଲ ଢାଳିବି କହିଲେ, ପେଟ୍ରୋଲ ଢାଳୁଛନ୍ତି। ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। କାନ୍ଦୁଛି କ'ଣ ପାଇଁ? ଆଁ ମାମା, କ'ଣ ପାଇଁ କାନ୍ଦୁଛ ମା? ଆମେ ନା ସେପଟୁ ମାନେ ଆଉ ଗୋଟେ ଜାଗା ବି ଯାଇଥିଲୁ। ଆମେ ଯେଉଁ ମୋର ଏଇ ମୁଁ ପିନ୍ଧି ଦେଇଛି, ଏଇଟା ମୁଁ କିଣିଲି, ଆଉ ଝିଅ ପାଇଁ ଗୋଟେ କିଣା ହେଇଛି। ସେପଟେ ଆଜି ଟିକେ ଦୂରକୁ ଆମେ ପଳେଇ ଯାଇଥିଲୁ, ଆଉ ସେଥିପାଇଁ ଛୁଆ ଛୋଟ ଝିଅ ବି ଶୋଇପଡ଼ିଲା। ତାପରେ ମୁଁ କହିଲି କି ହଉ, ମୋତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ଗୁପଚୁପ୍ ଖାଇବି କହିଲି। ତାପରେ ଇଏ କହିଲେ ହଉ ଠିକ୍ ଅଛି, ଯା ଖାଇବୁ ଯା। ଆଉ ମୁଁ ଗୁପଚୁପ୍ ଖାଉଛି, ଆଉ ସିଏ କହିଲେ କି ମୁଁ ଖାଇବି ନାହିଁ। ଆଉ ତାଙ୍କୁ ଏତେ ପସନ୍ଦ ନୁହଁ ଗୁପଚୁପ୍, ସେଥିପାଇଁ ସେ ଖାଇଲେ ନାହିଁ, ମୁଁ ଖାଇଲି। ତାପରେ ଆଉ କିଛି ଆମେ କିଣାକୁଣି କରିବୁ ବୋଲି ଭାବୁଥିଲୁ, କିନ୍ତୁ ଛୁଆ ଶୋଇପଡ଼ିଲା, ଆଉ ସେଥିପାଇଁ ଦେଖିବା ତଥାପି ଆଉ କ'ଣ କିଣିବୁ। ଆଉ ଝିଅ, ସାନ ଝିଅର ସୁଜ୍ ବି କିଣିବାର ଥିଲା। ଆଉ ତା'ର ମାନେ ଏଇନା ଚାଲୁଛି ନା ସିଏ, ତାକୁ ଆଉ ବହୁତ ଥଣ୍ଡା ବି, ମାନେ ଟାଇଲ୍ସ ଗୁଡ଼ା ବହୁତ ଥଣ୍ଡା ପଡ଼ୁଛି ରୁମ୍ରେ, ସେଥିପାଇଁ ଆଉ କପଡ଼ା ସୁଜ୍ ନେଇଯିବା ବୋଲି ମୁଁ ଭାବୁଛି। ଦେଖିବା ଟାଇମ୍ ହେଉଛି କି ନାହିଁ। ଆଉ ମାନେ ଶୋଇଲା ଛୁଆକୁ ନେଇକି ବି ଏତେ ମାନେ ଦୂର ରାସ୍ତା ବୁଲି ହେବନି ନା, ମାନେ ମାର୍କେଟିଂ ବି କରିହେବ ନାହିଁ। ଦେଖିବା ସମ୍ଭବ ହେଉଛି କି ନାହିଁ। ମୁଁ ଏଠି ଗୁପଚୁପ୍ ଖାଇସାରିଲି, ଏବେ ଆମେ ଯାଉଛୁ ବଜାର। ଆଉ ଗୁପଚୁପ୍ର ଯେଉଁ ପାଣିଟା ନା, ଆହ କି ବହୁତ ଭଲ ଲାଗୁଥିଲା। ମୁଁ ସେଥିପାଇଁ ପାଣି ପିଇଦେଲି ଲାଷ୍ଟ। ଆଉ ରାଗ ରାଗ ଥିଲା ଆଉ ବହୁତ ଟେଷ୍ଟ ଥିଲା ଯାହା ବି। ଏଇଠି ଦେଖନ୍ତୁ, ବଡ଼ ଝିଅ ବି ଶୋଇପଡ଼ିଲା। ଆଉ କ'ଣ କରିବା, ଘରେ ଶୋଇବନି। ଆଉ ମାର୍କେଟ ଆମେ ଆଜି ଆସିଛୁ, କେମିତି ସିଏ କେଜାଣି ଶୋଇପଡ଼ିଲା। ଆଉ ଗାଡ଼ିରେ ମାନେ ସେ କ'ଣ ପାଇଁ କାନ୍ଦୁଥିଲା ନା ସେଠି, ଆଉ ମାନେ ଗାଡ଼ି ଛିଡ଼ା କଲେ ସେ କାନ୍ଦୁଛି, ବୁଲି ଖାଲି କଣ୍ଟିନ୍ୟୁ ଗାଡ଼ି ଚାଲିଥିବ ତା'ର ଖୁସି। ଆଉ ସେଥିପାଇଁ ଆମେ କିଛି କିଣି ବି ଆଉ ହେଲା ନାହିଁ, ଆଉ କିଣିପାରିଲୁ ନାହିଁ। ଆଉ ଛୁଆ ଶୋଇଲା ଛୁଆକୁ ନେଇକି ଦୁଇଟା ସାରା ଛୁଆ ଶୋଇପଡ଼ିଲା, ସେଥିପାଇଁ ଆଉ କିଛି କିଣାକୁଣି କରିବା ନାହିଁ କହିଲେ। ଆଉ ଆମେ ଏବେ ଯାଉଛୁ ଘରକୁ ନା ପଳେଇଯିବୁ। ଆଉ ଦେଖନ୍ତୁ କେତେ ଭିଡ଼, ସଣ୍ଡେ ଦିନ ବହୁତ ଭିଡ଼ ହୁଅନ୍ତି, ବହୁତ ମାନେ ବହୁତ ଭିଡ଼ ହୁଅନ୍ତି। ଆଉ ପୁରା ବଜାର ମାନେ ଏମିତି କହିଲେ କି ପାଦ ରଖିବା ପାଇଁ ବି ଜାଗା ନାହିଁ, ଏତେ ଭିଡ଼। ମାର୍କେଟରୁ ଆମେ ପହଞ୍ଚି ଯାଇଛୁ। ତାପରେ ଆସିକି ମୁଁ ଆଗ ପାଣି ଭରିଲି। ଆଉ ପାଣି ନଥିଲା ବିଲକୁଲ, 2 ଦିନ ଆସିନଥିଲା ପାଣି, ସେଥିପାଇଁ ମୁଁ ପାଣି ଆଗ ଭରିଲି। ଦେଖ, ଡାଲି ପକାଇ ସାରିଲାଣି। ଆଉ ଦେଖନ୍ତୁ, ଏଇଟା ଝିଅ ପାଇଁ ଆଜି ଏଇଟା ଆଣିଛି, ଆଉ ଏଇଟା ମୋ ପାଇଁ ଆଣିଛି ଆଜି, ଆଉ ଏଇଟା ଝିଅ ପାଇଁ ଆମେ ପିନ୍ଧି ଦେଇଛୁ। ତାପରେ ମୁଁ ଦେଖାଉଛି, ଦେଖନ୍ତୁ, ମାନେ ପିଠା କରିବା ପାଇଁ ଚାଉଳ ନେଇକି ଆସିଛି। ଏଇ ଚାଉଳଟା, ଏଇଟା ଅରୁଆ ଟାଇପ୍ର ଚାଉଳ, ଏପଟେ ଏମିତି ହିଁ ଚାଉଳ ମିଳେ। ଆଉ ତାପରେ ଏଇଟା କର୍ଣ୍ଣଫ୍ଲୋର୍ ଗୋଟେ ଆଣିଛି। ତାପରେ ଯେଉଁ ଭଜା ଚନା ନୁହଁ, ସେଗୁଡ଼ା ଆଣିଛି। ଝିଅ ଖାଏ ତ ଭଲ ପାଏ, ସେଥିପାଇଁ ନେଇକି ଆସିଛି। ଆଉ କାଜୁ ନେଇକି ଆସିଛି, ଡାଲି ନେଇକି ଆସିଛି, ଆଉ ମୋ ପାଇଁ ସକ୍ସ 2 ଜଣ ନେଇକି ଆସିଛି। ଦେଖନ୍ତୁ, ଆଉ ଏଇଟା ଗୋଟେ ଚାଉଳ, ଏ ଗୋଟେ ଚାଉଳ ପ୍ୟାକେଟ୍ ନେଇକି ଆସିଛୁ। ଏଇଟା ଅଛି 30 କେଜିର ଚାଉଳ। ଆମେ ଯାଇଥିଲୁ, ଚାଉଳ ତ ଅଛି କିନ୍ତୁ ଆଉ ନେଇଯାଇଥିବା ଆଜି ଟାଇମ୍ ମିଳିଛି ବେଳକୁ କହିଲେ ତ, ସେଥିପାଇଁ ନେଇକି ଆସିଛୁ। ଦେଖନ୍ତୁ ଝିଅ, ଇଏ ତମେ ଖାଇବ, ତାକୁ ଦେଇଥିଲେ। ମାମା ମାମା ପଡ଼ିଯିବ, ରୁହ ରୁହ, ମୁଁ ଦଉଛି ଦଉଛି ଦଉଛି। ଏଇ ଦେଖ, ଏଇଟା ଖୋଲିକି ଦେଇଛି, ସେଟା ତଣ୍ଟିରେ ଲାଗିଯିବ ଦେହ। ଏଇଟା ଖୋଲିକି ଏଇଟା ନିଅ, ଏଇଟା ଛାଡ଼ ଛାଡ଼, ଏଇଟା ଛାଡ଼ ତ, ଏଇଟା ନିଅ, ଏଇଟା ନିଅ।
ହୁଁ, ଖାଅ। ଝିଅ ତାର ଏଇଠି ଖାଉଛି ଏଇଟା ନେଇକି। ଦେଖନ୍ତୁ, ତାର ବହୁତ ପସନ୍ଦ ଏମିତି ମାନେ ଭଜା ହେଇଥିବ ଚନା, ବହୁତ ପସନ୍ଦ ତାକୁ। ସେଥିପାଇଁ ତାର ତା ପାଇଁ ହିଁ ନେଇକି ଆସିଛି, ଖାଉଛି ସିଏ। ତମେ କ'ଣ ଖାଇବ ନା? ତମେ ବେଶୀ ଖାଅନି ହେଲା। ହଁ, ବାବା ଆସିଗଲେ। ଦେଖନ୍ତୁ, ମୋର ଏଇଟା ଆଜି ଗ୍ୟାସ୍ ସରିଯାଇଥିଲା ରୋଷେଇ କରୁ କରୁ, ଏଇନା ନେଇକି ଆସିଛନ୍ତି, ରୋଷେଇ ହବ। ଆଉ ମାମା, ଆଜି କିଛି ରୋଷେଇ ସାଧା ଆଣ। ସିଲିଣ୍ଡର ଆସିଗଲା, ଏବେ ରୋଷେଇ କରିବା ହେଲା। ରୀତି ସେ ଖାଉଛି ଖାଉଛି। ନା, ପାଣି ଆସିଥିଲା, 15 ମିନିଟ୍ ଦେଲା ପାଣି। ପାଣି ଭରିଲି ନା, ଅଧା ହେଇନାହିଁ, ଦୁଇଟାରେ ଭରି ଦିଅ, ଲଗେଇ ଦିଅ, ରୋଷେଇ କରିବି ତାହେଲେ। ଆଉ ଦେଇଦେବ ପଇସା। ପେଟିଏମ୍ ହବ ନାହିଁ କି? କ୍ୟାସ୍ ଦରକାର। ହଉ, ଠିକ୍ ଅଛି, ହଉ ଲଗେଇ ଦିଅ। ଦେଖ, ସେଇଥିରେ ମୁଁ ପାଣି ଭରିଦେଇଛି, ପାଣି ନାହିଁ ବୋଲେ ହେଲା। ଏ ଶୁଣୁଛ ନା, ଏଇଟା ଖରାପ ହେଇଗଲା, ମାନେ ଖୋଲି ଯାଇଛି। ଦେଖ ତ, ସେଠି ଗୋଟେ ପଡ଼ିଗଲା ଗୋଟେ ଜିନିଷ, ନଟ୍ ନା କ'ଣ। ଦେଖ, ଖୋଲି ଯାଇଛି, ପୁରା ଖୋଲି ଯାଇଛି। ଦେଖ, ପୁରା ପ୍ରେସର, ଏତେ ପ୍ରେସରରେ ପାଣି ଆସିଲା, ପୁରା ଛିଟିକିକି ପଳେଇଲା। ତ ସେଇଠି ଗୋଟେ ପଡ଼ିଯାଇଛି ନଟ୍ ଗୋଟେ, ସେ ସାଇଡ଼୍ରେ ପଡ଼ିଛି। ଦେଖନ୍ତୁ ଝିଅ କ'ଣ କରୁଛି। ଯାହା ଜିନିଷ ଆଣିଲେ ସିଏ ଆଗ। ଏନା ଇଏ ଏବେ ଆସିଲା ସାମାନ, ତେଲ ଆଉ ମସଲା କିଛି ଆସିଛି। ଆଉ ଅଟା ସରିଯାଇଥିଲା, ସେଥିପାଇଁ ଅଟା ଆଣିବା ପାଇଁ ଯାଇଥିଲେ। ଆଉ ଝିଅମାନଙ୍କ ଡାଇପର ସରିଯାଇଛି, ଆଉ ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, ଆଜି ମାଛ ହେବ। ମୁଁ ତ ଖାଇବିନି, ତାଙ୍କ ବାପ ଝିଅ ଖାଇବେ। ତମେ ମାଛ ଖାଇବ ମାମା? ଦିବ୍ୟାଂଶୀ, ତମେ ତ ଆଗ, ସବୁଥିରେ ଆଗ। ରଖିଦେବା, ହଁ, ରଖିଦେବା। ମୁଁ ରୋଷେଇ କଲେ ଏଗୁଡ଼ା ବ୍ୟବହାର କରିବି। ଦିଅ, ଏଇଗୁଡ଼ା ତମର, ଖାଇବ କି ନା? ଏବେ ନାହିଁ। ହଁ, ହଉ, ମୁଁ ଯାଉଛି ରୋଷେଇ କରିବି। ଇଆଡ଼େ ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ମିଷ୍ଟର ଭାବୁଛନ୍ତି, ଭାଜୁଛନ୍ତି ମାଛ। ହୁଁ, ହେଇଯିବ। ଆଉ ଗୋଟେ କେତେ ଅଛି, ସେଇଟା ଦେଇଦିଅ, ଆଉ ମୁଣ୍ଡ ଥାଉ, ପରେ ଦେବା। ମୁଁ ମାଛ ଭାଜୁଥିଲି ଯେ ତାପରେ ଝିଅ କାନ୍ଦିଲା କ୍ଷୀର ଖାଇବି ବୋଲି, ସେଥିପାଇଁ ମୁଁ ଝିଅକୁ ଧରିଲି। ଆଉ ଇଏ କହିଲେ, ହଉ ଠିକ୍ ଅଛି, ତମେ ଝିଅକୁ ଧର, ତାପରେ ଏପଟେ ମୁଁ ଦେଖୁଛି କହିଲେ, ଆସିକି ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ,
ଆଳୁ, ଶିମ୍ବ, ଫୁଲକୋବି ମିକ୍ସ ପୁରା ତରକାରୀ। କ'ଣ ହେଲା ମାମା? କ'ଣ ହେଲା? କ'ଣ? ଉ ଉ ଉ ହୁ ହୁ।
ଦେଖନ୍ତୁ, ମାଛ ଭଜା ସରିଗଲା, ବାସ୍ ଏବେ ମୁଣ୍ଡ ଭଜା ଚାଲିଛି। ସବୁ ଏତକ ମାଛ ଭଜା ସରିଗଲାଣି, ଆଉ ଏପଟେ ତରକାରୀ ବି ହେଇଗଲା। ଦେଖନ୍ତୁ, ଶିମ୍ବ, ଆଳୁ, ଫୁଲକୋବି, ଟମାଟୋ ପକେଇକି ତରକାରୀ ବନେଇଛି। ଏଇନା ଖାଇବୁ। ଆଉ ଆଜି ମୁଁ ସକାଳୁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ, ବହୁତ ବ୍ୟସ୍ତ ଥିଲି। ସେଥିପାଇଁ ମାର୍କେଟ ଯାଇଥିଲୁ ଆଉ ସେଇଠି ଟିକେ ଭିଡ଼ିଓ ସୁଟ୍ କରିଥିଲି। ତାପରେ ଏଇଟା ରାତିର ଭିଡ଼ିଓ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।